ମୋ ପ୍ରିୟର ମମି, ମୋତେ କ୍ଷମା କରିଦେବୁ। ମୁଁ ନିଜକୁ ରୋକିପାରିଲିନି। ମୋତେ 10th pass ହେବି ବୋଲି ଆଶା ନାହିଁ। ମୋ ନିଜ ଉପରେ ସେମିଟି ଆସେସମେଣ୍ଟ 1ରେ ପରୀକ୍ଷାରେ ଭଲ ମାର୍କ ରଖିଲେ ହିଁ ବୋର୍ଡ଼ ପରୀକ୍ଷା ଦେଇପାରିବି, ନହେଲେ ଫେଲ୍ ହୋଇଯିବି। ତେଣୁ ମୁଁ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଉଛି। ଏଠିକି ମୁଁ କେବେ ଆସିବି କି ନାହିଁ ଜଣା ନାହିଁ। ମାତ୍ର ମୁଁ କଥା ଦେଉଛି, ତୋ ରାଣ ଖାଇ କହୁଛି, ମୁଁ ତୋତେ ନିଶ୍ଚୟ ଗୋଟିଏ ଭଲ ମଣିଷ ଓ ବଡ଼ ଲୋକ ହୋଇ ଆସିବି। ଇତି ତୋରି ପ୍ରିୟ ପୁଅ ନାରାୟଣ।
ଶୁଣିଲେ ତ, ଏହା ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର କାଳୁଆ ସାହିରେ ରହୁଥିବା ରଞ୍ଜନ ପାଣିଗ୍ରାହୀଙ୍କର ପୁଅ ନାରାୟଣ, ଯାହାଙ୍କର ବୟସ 15 ବର୍ଷ। ଘର ଛାଡ଼ି ଯିବା ପୂର୍ବରୁ ଛାଡ଼ି ଯାଇଥିବା ଚିଠିର ହେଉଛି ସାରାଂଶ। ନାରାୟଣ ନିଖୋଜ ହେବା ଘଟଣାକୁ 48 ଘଣ୍ଟା ବିତିଗଲାଣି, ହେଲେ ତାଙ୍କ ଖୋଜ ଖବର ମିଳୁନଥିବାରୁ ପରିବାରବର୍ଗ ଚିନ୍ତାରେ ପଡ଼ିବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତଲା କ୍ରମେ ପୋଲିସ ମାମଲା ରୁଜୁ କରିଛି। ତେବେ ତଦନ୍ତ ଜାରି ରହିଥିବା ଥାନାଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ତେବେ ଘରୁ ମିଳିଥିବା ନାରାୟଣଙ୍କର ହାତଲେଖା ଚିଠିକୁ ନେଇ ଏବେ ଅନେକ ସନ୍ଦେହ ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଅ ନାରାୟଣଙ୍କ ପାଇଁ ବାପା ରଞ୍ଜନ ଓ ମା ରେଣୁକା ଚିନ୍ତାରେ ପଡ଼ିଯାଇଛନ୍ତି। ନିଖୋଜ ନାରାୟଣ ହିଞ୍ଜିଳିକାଟୁ ସରକାରୀ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ ସକାଳେ ସେ ସ୍କୁଲ ଅଭିମୁଖେ ଯାଇଥିଲେ, କିନ୍ତୁ ଖାତା ନେବା ବାହାନାରେ ପୁଣି ଘରକୁ ଆସିଥିଲେ। ଏହି ସମୟରେ ସେ ୟୁନିଫର୍ମ ବାହାର କରି ସାଦା ପୋଷାକ ପିନ୍ଧି ଘରୁ ହଠାତ୍ ପଳାଇଥିଲେ। କିନ୍ତୁ ବହୁ ଖୋଜାଖୋଜି କରିବା ପରେ ମା ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ରେଣୁକା ପାଣିଗ୍ରାହୀ, ହିଞ୍ଜିଳିକାଟର କାଳୁଆ ସାହି। ମୋର ପୁତ୍ର ନାରାୟଣ ପାଣିଗ୍ରାହୀ ଦଶମ ଶ୍ରେଣୀର ଛାତ୍ର। ସେ ଗତ 19 ତାରିଖରୁ ଘର ଛାଡ଼ି 11:30 ସମୟରୁ ଘର ଛାଡ଼ି ଚାଲିଯାଇଛି। ପାଠର ଭୟରେ ସେ ଚାଲିଯାଇଛି। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ଅନୁମତି କରୁଛି ଯେ ମୋ ପୁଅକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ଆଣି ମୋ ପାଖରେ ପ୍ରଦାନ କରିବେ ବୋଲି ମୋର ଏତିକି ଅନୁରୋଧ।
ସେପଟେ ଶାନ୍ତ ଓ ସରଳ ସ୍ୱଭାବର ପିଲା ନାରାୟଣଙ୍କ ଏଭଳି ନିଷ୍ପତ୍ତିକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହିଞ୍ଜିଳିକାଟରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।